ବିଜୁଙ୍କ ସ୍ୱପ୍ନରେ ଲାଗିବ ଡେଣା, ଗତିର ହେବ ନବକଳେବର। ବିରାସଲରେ ଜୋରଦାର ହେବ ପାଇଲଟ ଟ୍ରେନିଂ। ଖାଲି ଆକାଶକୁ ଅନାଇ ଉଡ଼ାଜାହାଜ ଉଡ଼ିବା ଦେଖିଲେ ହେବନି କି ବିମାନରେ ବସିବାର ସ୍ୱପ୍ନ ଦେଖିଲେ ହେବନି, ଆପଣ ବି ଚାହିଁଲେ ଆକାଶରେ ଉଡ଼ାଇ ପାରିବେ ବିମାନ। ଉଡ଼ାଜାହାଜ ଉଡ଼ାଣର ଅ ଆ ଶିଖି ଆକାଶର ଛାତି ଚିରି ଉଡ଼ି ବି ପାରିବେ, କାରଣ ଓଡ଼ିଶା ଆକାଶରେ ଉଡ଼ିବାକୁ ବିରାସଲରେ ଦିଆଯାଉଛି ବିମାନ ଚାଳନର ବିଦ୍ୟା। ଆଉ ପାଇଲଟ ଟ୍ରେନିଂର ଏହି ପାଠକୁ ଏବେ ଅଧିକ ଦିଆଯାଉଛି focus. Government Aviation Training Institute ବା ଗତି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଗତିର ନବକଳେବର ହେବା ପରେ ପିଲାଙ୍କ ପାଇଲଟ ହେବା ସ୍ୱପ୍ନ ଅଧିକ ସହଜ ଏବଂ ସରଳ ହେବ। ଆଉ ତାପରେ ଓଡ଼ିଶାରୁ ବାହାରିବେ ବିଜୁଙ୍କ ପରି ଜଣେ ଜଣେ ଝଡ଼ର ଇଗଲ। ବିମାନକୁ ନେଇ 75 ବର୍ଷ ତଳେ ବିଜୁ ପଟ୍ଟନାୟକ ଦେଖିଥିଲେ ସୁନେଲି ସ୍ୱପ୍ନ। ଯୁବବର୍ଗ ଆଗକୁ ଯିବେ, ଶତ୍ରୁଙ୍କ ସାମ୍ନାରେ ସମ୍ମୁଖ ଯୋଦ୍ଧା ସାଜିବେ। ସେ ମହିଳା ହୁଅନ୍ତୁ କି ପୁରୁଷ, ପରାକ୍ରମର ପ୍ରଶିକ୍ଷଣ ନେଇ ସ୍ୱାଧୀନ ଭାରତରେ ପାଇଲଟ ବନିବେ ଯୁବପିଢ଼ି, ଆଉ ରଖିବେ ମାଟି ମା ଓଡ଼ିଶାର ଟେକ। 75 ବର୍ଷ ତଳେ ଅର୍ଥାତ୍ 14 ସେପ୍ଟେମ୍ବର 1946 ମସିହାରେ ଏହି ସ୍ୱପ୍ନକୁ ସତ କରିବାକୁ ଓଡ଼ିଶା ଫ୍ଲାଇଂ କ୍ଲବ ପ୍ରତିଷ୍ଠା କରିଥିଲେ ବିଜୁ ପଟ୍ଟନାୟକ। ଫ୍ଲାଇଂ କ୍ଲବକୁ ଭୁବନେଶ୍ୱରରେ ପ୍ରତିଷ୍ଠା କରାଯାଇଥିବା ବେଳେ ଏହା ଥିଲା ଦେଶର ସବୁଠୁ ପୁରାତନ ଶିକ୍ଷାନୁଷ୍ଠାନ, ଯାହା ବିମାନ ବିଦ୍ୟା ପ୍ରଦାନରେ ଭାରତର ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ନାମ କରିଥିଲା। ଓଡ଼ିଶା ଫ୍ଲାଇଂ କ୍ଲବ ପଛରେ ବିଜୁଙ୍କ ସହ ରଣପୁର ରାଜା ବ୍ରଜେନ୍ଦ୍ର ରାଜ ସିଂଦେଓ ଏବଂ ତାଙ୍କ ପରିବାରର ଅବଦାନ ଅନେକ ରହିଥିଲା।
ଆମେ ବିରାସଲକୁ ସିଫ୍ଟ କରିଯାଇଛୁ। ମୋଷ୍ଟ ଅଫ୍ the things, ଏଇ ଯେଉଁ ହ୍ୟାଙ୍ଗର ଗୁଡ଼ା ଅଛି ସର୍ଭିସିଂ ପାଇଁ, ସେଇଟା ବି ସେଇଠି ସିଫ୍ଟ କରିଗଲେ it will be one of the world's class. ମାନେ ଏଇ ଗାଁଟା ବିଶ୍ୱାସ କରିବନି ଯେ ଏମିତି ଗୋଟେ ଜିନିଷ ହେଇପାରିବ। ଆମ ଜାହାଜ ଗୁଡ଼ା ସବୁ ବିରାସଲରେ। ଏଇକ୍ଷଣି ଯେଉଁ ଜାହାଜ ଏଇଠି ଗୋଟେ ଯୋଡ଼େ ଦେଖିପାରିବେ, ସେଇଟା they have come for servicing. ଆଉ by end of this year ଆମ ପାଖେ କମ୍ ସେ କମ୍ 10ଟା ଜାହାଜ ହେବ। ବର୍ତ୍ତମାନ ଆମ ପାଖେ 4ଟା ଜାହାଜ ଅଛି। 2ଟା ଜାହାଜ ଖୋଲା ଯାଇନି ସେଇ ତାର ଡବାରୁ, କାହିଁକିନା there is so much of restriction from the government also. By October end, I can say, because they are leaving at any time now, the engineers. And October end ସେଟା ଲାଗିଯିବ and then those aircraft will go there. Now, I will invite you to that place once. Okay? When you are ready, ଏବେ ଗଲେ 4ଟା ଜାହାଜ ଅଛି, ସେମାନେ ଫ୍ଲାଇଂ କରୁଛନ୍ତି। ହ୍ୟାଙ୍ଗର ଯେତେବେଳେ ହେଇଯିବ ସେଇଠି, ହ୍ୟାଙ୍ଗର ମାନେ ଯେଉଁଠି ଜାହାଜଟା ଷ୍ଟୋର କରାହୁଏ, and servicing facility will automatically go. ବର୍ଷା ହେଉଥିବ, you cannot have the aircraft in the open, engine ଖୋଲିଦେଇ ବସିପାରିବେନି। So after that gets over, you see the activity that takes.
ମାତ୍ର କାଳକ୍ରମେ ବଦଳିଗଲା ଓଡ଼ିଶା ଫ୍ଲାଇଂ କ୍ଲବର ନାଁ। ନୂଆ ନାଁ ହେଲା ଗତି, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଆଭିଏସନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ନାଁ ସିନା ବଦଳିଗଲା, ହେଲେ ବଦଳିନି ବିଜୁଙ୍କ ଲକ୍ଷ୍ୟ, ଦିଗହରା ହୋଇନି ପ୍ରବାଦ ପୁରୁଷଙ୍କ ସ୍ୱପ୍ନ। ଆଜି ବି ଜୀବିତ ରହିଛି ଯୁଗ ପୁରୁଷଙ୍କ ସେହି ଯୁଗାନ୍ତକାରୀ ଇଚ୍ଛା, ଯାହା ଗତି ମାଧ୍ୟମରେ ସଫଳ ରୂପାୟନ ହେବାକୁ ଅପେକ୍ଷା କରିଛି।
ଗତିକୁ ନୂଆ ଦିଗ୍ଦର୍ଶନ ଦେବାକୁ ଫାର୍ଷ୍ଟ ଅଫ୍ ଅଲ୍ ଆମର ଯେଉଁ ନୂଆ ମ୍ୟାନେଜମେଣ୍ଟ ଟିମ୍ ଆସିଛି, ଆମେ ପୁରା ଫୋକସ୍ଡ ପିଲାମାନଙ୍କର ଟ୍ରେନିଂ ପାଇଁକି, କାହିଁକି ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ପିଲା ଯେତିକି ଅପରେସନ୍ସ କରିବେ, ସେତିକି ସେମାନେ କନଫିଡେଣ୍ଟ ହେବେ ଆଣ୍ଡ ତାଙ୍କର ସେତିକି ଏଭିଏସନ୍ କ୍ୟାରିୟରରେ ସେମାନେ ପ୍ରସ୍ପର କରିବେ। ଆପଣ ଜାଣିଛନ୍ତି କି ଯେହେତୁ ଗତି ଭୁବନେଶ୍ୱରରେ ଲୋକେଟେଡ଼ ଅଛି, ଫ୍ଲାଇଂ ଆମର ଭୁବନେଶ୍ୱର ଏୟାରପୋର୍ଟରେ ହେଉଥିଲା, କିନ୍ତୁ ପିଲାମାନଙ୍କୁ ଏତିକି ଫ୍ଲାଇଂ ଆୱାର୍ସ ମିଳିପାରୁନଥିଲା ଆଉ ଟ୍ରେନିଂଟା ବହୁତ ଭଲ ହେବା ଦରକାର। ସେଥିପାଇଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ସପୋର୍ଟରୁ ଆମେ ତାଙ୍କର ଯେଉଁ ଏୟାରପୋର୍ଟ ଅଛି, ବିରାସଲରେ ଅଛି, ସେ ବିରାସଲ ଏୟାର ଷ୍ଟ୍ରିପ୍ରେ ଆମେ ପିଲାମାନଙ୍କୁ ସେଇଠି ଫ୍ଲାଇଂ କରାଉଛୁ। ତ ଆମର ପୁରା ଅପରେସନ୍ସକୁ ଆମେ ବିରାସଲରେ ସିଫ୍ଟ କରିଛୁ, ତାକି ମ୍ୟାକ୍ସିମମ୍ ପିଲାମାନେ ଫ୍ଲାଇଂ କରିପାରିବେ। ଆଣ୍ଡ ତାଙ୍କର ଆଗରେ ଯେଉଁ ଟାଇମ୍ ଫ୍ରେମ୍ ଥିଲା, ତାକୁ ଓଭରସୁଟ୍ କରୁଥିଲେ, ମେ ବି ଇନଷ୍ଟ୍ରକ୍ଟର ଆଭେଲେବଲ୍ ନାହାନ୍ତି, ଯେବେ ଇନଷ୍ଟ୍ରକ୍ଟର ଆଭେଲେବଲ୍ ଅଛନ୍ତି, ଆମକୁ ଏୟାର ଷ୍ଟ୍ରିପ୍ ଆଭେଲେବଲ୍ ହେଉନି। ଏବେ we are focused on training, ତ ସେଥିପାଇଁ କି ସେଇଠି ଆମକୁ ଫୁଲ୍ ଫ୍ଲେଜ୍ ଏୟାର ଷ୍ଟ୍ରିପ୍ ଆଉ ପିଲାମାନେ ସେଇଠି ପୁରା ଫ୍ଲାଇଂ ବି କରୁଛନ୍ତି। ଆଣ୍ଡ we ଆର୍ ହୋପଫୁଲ୍ କି within the time of 18 months they'll complete the flying ଆଉ ସେମାନେ ଖୁବ୍ ଶୀଘ୍ର ପାଇଲଟ୍ସ ହେଇଯିବେ।
ଢେଙ୍କାନାଳ ବିରାସଲ ଏୟାରଷ୍ଟ୍ରିପ୍କୁ ସ୍ଥାନାନ୍ତର ହୋଇଛି ଗତି, ଯେଉଁଠି ପିଲାଙ୍କୁ ଦିଆଯାଉଛି ବିମାନ ଉଡ଼ାଣର ରଣକୌଶଳ। ନୂଆ ମ୍ୟାନେଜମେଣ୍ଟ ପିଲାଙ୍କ ଟ୍ରେନିଂ ଉପରେ ପୁରା ଫୋକସ୍ ଦେଇଛି।
ପିଲା ଯେତେ ଅପରେସନ କରିବେ, ଯେତେ ଉଡ଼ାଣ ଭରିବେ, ସେମାନଙ୍କ ମନରେ ସେତେ ସେତେ ସାହସ ଆସିବ। ଅଧିକରୁ ଅଧିକ ପିଲା କେମିତି ସେଠାରେ ଉଡ଼ାଣ ଶିଖିବେ ତା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଓଡ଼ିଆ ଝିଅ ସଞ୍ଜୀବନୀ ମହାନ୍ତି ବିରାସଲରେ ନିଜର ସ୍ୱପ୍ନକୁ ଉଡ଼ାଣ ଶିଖାଉଛନ୍ତି। ଅର୍ଥାତ୍ ସେ ଦିନ ରାତି ସେଠାରେ ବିମାନ ଚଳାଚଳର ଟ୍ରେନିଂ ନେଉଛନ୍ତି। ପିପିଷ୍ଟିରଲ ଫିରସ୍ SW121 aircraft ଇଟାଲୀରୁ ଆସିଛି। ପିଲାଙ୍କ ଟ୍ରେନିଂ ପାଇଁ 5ଟି ମହଜୁଦ ରହିଛି। ଏୟାରକ୍ରାଫ୍ଟର ପରିମାଣ 12ଟିକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି ଗତିର କର୍ତ୍ତୃପକ୍ଷ। ତେବେ ଆଜିକାଲିର ପିଲାଙ୍କ ପାଖରେ ପାଇଲଟ ହେବାର ସୁଯୋଗ ଅନେକ ଥିବା ବେଳେ ଉଡ଼ାଣରେ କ୍ୟାରିୟର କରିବାକୁ ଓଡ଼ିଶାର ଅନେକ ପିଲାଙ୍କ ପାଖରେ ସୂଚନା ପହଞ୍ଚୁନି। ତେଣୁ ଆଗାମୀ ଦିନରେ ଗତି ପିଲାଙ୍କୁ ପାଇଲଟ କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।